ରଙ୍ଗ ମହୋତ୍ସବରେ ବିଦେଶୀ କଳାକାରଙ୍କୁ ଟକ୍କର ଦେଲେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଏକାଡେମୀର କଳାକାରମାନେ। ଉତ୍ତରପ୍ରଦେଶର ଆଗ୍ରାଠାରେ ନବମ ଅନ୍ତରାଷ୍ଟ୍ରୀୟ ତାଜ ରଙ୍ଗ ମହୋତ୍ସବ ଆଗ୍ରାଠାରେ ଅନୁଷ୍ଠିତ ହେଉଥିବା ବେଳେ ଦେଶ ବିଦେଶର କଳାକାରଙ୍କ ସହିତ 27ଟି ରାଜ୍ୟର କଳା ଲୋକନୃତ୍ୟ ସାମିଲ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବୋଚ୍ଚ ନୃତ୍ୟ ଅନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀର କଳାକାରମାନେ ସାମିଲ ହୋଇଛନ୍ତି, ଯେଉଁଠି ବିଶ୍ୱ ନୃତ୍ୟ ବିଜେତା ଫ୍ରାନ୍ସର ଡାରିନାଙ୍କୁ ଟକ୍କର ଦେଇ ଶାସ୍ତ୍ରୀୟ ନୃତ୍ୟର ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା କଳାକାରଙ୍କ ଦ୍ୱାରା ଏହି ମହୋତ୍ସବରେ 8 ଜଣ କଳାକାର ଭାଗ ନେଇଥିଲେ। ଗୁରୁ ଶୁଭଶ୍ରୀ ସାହୁ, ସମ୍ପାଦକ ମହେଶ ପାଢ଼ୀ, କୃଷ୍ଣା ବେହେରା, ଟୁନି ମଲ୍ଲିକ, ବର୍ଷା ମଲ୍ଲିକ, ନେହା ପାଇକରାୟ, ରାଜଶ୍ରୀ ମହାନ୍ତି, ସାଇ ଶୁଭେଚ୍ଛା ଦାସ, ଶୁଭଦର୍ଶିନୀ ମହାନ୍ତି ପ୍ରମୁଖ କଳାକାରମାନେ ଏହି ଡ୍ୟାନ୍ସ ଗ୍ରୁପରେ ସାମିଲ ହୋଇ ଧମାଲ ମଚାଇଛନ୍ତି ଆଗ୍ରାରେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।